ଜନସାଧାରଣ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ନେତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ପିପିଲିବାସୀ ହୁଏତ ଏହାକୁ ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆପଣ ସମସ୍ତଙ୍କ ଆଖିକୁ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ଆଖିକୁ ଲୁହ ଆସିଯାଉଛି, କାରଣ ଏଭଳି ଜଣେ ଜନନେତାକୁ ହରାଇବା ନିଶ୍ଚିତ ଭାବରେ ଇଏ କେବଳ ପିପିଲିବାସୀଙ୍କ ପାଇଁ ଦୁଃଖ ନୁହେଁ, କାରଣ ପିପିଲି ଭିତରେ ହିଁ ନିଜକୁ ସୀମିତ ରଖିନଥିଲେ ପ୍ରଦୀପ ମହାରଥୀ। ଯେମିତି ଦେବାଶିଷ ନାୟକ, ମହମ୍ମଦ ମୁକିମ ବି କହୁଥିଲେ ଯେ ସବୁ ରାଜନୈତିକ ଦଳଙ୍କ ଭିତରେ ତାଙ୍କର ଲୋକପ୍ରିୟତା ଖୁବ୍ ଅଧିକ ଥିଲା। ଆପଣ ନିଜେ ମଧ୍ୟ ଦେଖୁଛନ୍ତି ପିପିଲିର ଲୋକଙ୍କର ଭଲ ପାଇବା ପ୍ରଦୀପ ମହାରଥୀଙ୍କ ପାଇଁ କେତେ। ନିଜ ଦୁଃଖ, ନିଜ କୋହକୁ ସମ୍ଭାଳି ପାରୁନଥିବା ପିପିଲିର କିଛି ବନ୍ଧୁ, କାରଣ ସବୁବେଳେ ସେ କହୁଥିଲେ ଯେ ମୁଁ ତମର ନେତା ନୁହେଁ, କର୍ମୀ ହେଉଛନ୍ତି ମୋର ନେତା, ଲୋକମାନେ ହେଉଛନ୍ତି ମୋର ନେତା। ଇଏ ହେଉଛି ଜଣେ ଜନନାୟକର ଯେଉଁ ଆଭିମୁଖ୍ୟ, ଯେଉଁ ଚିନ୍ତାଧାରା, ଏବଂ ସେଭଳି ଏକ ମହାନ ଚିନ୍ତାଧାରା ନିଶ୍ଚିତ ଭାବରେ ଖୁବ୍ କମ୍ ରାଜନେତାଙ୍କ ପାଖରେ ଥାଏ। ସେଇଥିପାଇଁ ତ ତାଙ୍କୁ ମାସ୍ ଲିଡର ବୋଲି କୁହାଯାଏ, ଅର୍ଥାତ୍ ଗଣନେତା ବା ଲୋକଙ୍କ ନେତା ବୋଲି କୁହାଯାଏ। ଇଏ ହେଉଛି ଭଲ ପାଇବା ପିପିଲିବାସୀଙ୍କର, ଯାହାକୁ ନେଇକରି ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପ୍ରଦୀପ ମହାରଥୀଙ୍କ ନିଆରା ଅନ୍ଦାଜ ଆପଣ ଦେଖନ୍ତୁ, ବିଲକୁଲ ବିନ୍ଦାସ, ବେଫିକର, ନିଜ ଜୀବନଶୈଳୀ ଗୋଟେ ଡିଫରେଣ୍ଟ ବା ଭିନ୍ନ ଅନ୍ଦାଜରେ ଜୀବନକୁ ବଞ୍ଚୁଥିବା ଏବଂ କାହାକୁ ଖାତିର ନ କରୁଥିବା ମଣିଷଟି ହେଉଛି ପ୍ରଦୀପ ମହାରଥୀ। ଇଏ ଆପଣ ଦେଖୁଛନ୍ତି କିଛି ଦିନ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ହୁଏତ ବିଶ୍ୱାସ ବି କରିପାରୁନଥିବେ। ଇଏ ହେଉଛନ୍ତି ପ୍ରଦୀପ ମହାରଥୀ, କେତେ ଚଳଚଞ୍ଚଳ ଥିଲେ, କେତେ ସକ୍ରିୟ ଥିଲେ, କେତେ କ୍ରିୟାଶୀଳ ଥିଲେ। ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ଆଜି ସଶରୀରେ ନାହାନ୍ତି, ତାଙ୍କ ବର୍ତ୍ତମାନରେ କିଭଳି ଭାବରେ ଝୁରି ହେଉଛନ୍ତି ସାରା ରାଜ୍ୟବାସୀ। ପିପିଲିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଦାରୁ ଚୟନ ବେଳେ। ଇଏ ହେଉଛି ଚିତ୍ର କିଛି ଦିନ ପୂର୍ବରୁ, ଆପଣ ମନେ ପକାନ୍ତୁ, ଏ ଭିଜୁଆଲ ଆପଣଙ୍କର ବି ମନେ ଥିବ ଯେ କେମିତି ବିନ୍ଦାସ ଢଙ୍ଗରେ, ଅର୍ଥାତ୍ ପିପିଲି ଡେଲାଙ୍ଗରେ ଯେତେବେଳେ ଦାରୁ ଯାଉଥିଲା ପୁରୀକୁ, ସେତେବେଳେ ଏ ଚିତ୍ର ଗୋଟେ ଶଗଡ଼ରେ ବସି ସେ କିଭଳି ଭାବରେ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି। ଏ ଚିତ୍ର ଆପଣ ନିଜେ ମଧ୍ୟ ଦେଖିପାରୁଛନ୍ତି ଯେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ କିଛି ସମୟ ପୂର୍ବର ଚିତ୍ର ବା କିଛି ବର୍ଷ ତଳର ଚିତ୍ର ଏବଂ ଇଏ ଆଜିର ଚିତ୍ର। ଇଏ ହେଉଛି ଜୀବନର ବାସ୍ତବତା ଯେ ଜୀବନକୁ କେମିତି ଭୁରି ଭୁରି ଅନୁଭବ କରୁଥିବା ନେତା ବା ଜୀବନକୁ କେମିତି ଭୁରି ଭୁରି ଜିଉଥିବା ନେତା, ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ କ୍ଷଣକୁ ଅତି ଆନନ୍ଦରେ ଜୀବନ ବିଚୁଥିବା ଲୋକଟି ଆଜି ସମସ୍ତଙ୍କୁ ଦୁଃଖ ଦେଇକି ଯାଉଛି। ଇଏ ଚାଷୀ ମନ୍ତ୍ରୀ ବା କୃଷି ମନ୍ତ୍ରୀ ହିସାବରେ ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରୁଥିଲେ, ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ କିଭଳି ଭାବରେ ଜଣେ ଚଷା ପୁଅ ବୋଲି ନିଜକୁ କହୁଥିଲେ, ଚାଷୀ ପୁଅ ବୋଲି ସେ ନିଜକୁ କହୁଥିଲେ ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସବୁବେଳେ ନିଜ ଜୀବନକୁ ଗୋଟେ ବିନ୍ଦାସ ଢଙ୍ଗରେ ବଞ୍ଚୁଥିବା ମଣିଷଟା ହଠାତ୍ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଉଛି ଏବଂ ଇଏ ହେଉଛି ଲୋକପ୍ରିୟତାର ଦୃଶ୍ୟ, ଭଲ ପାଇବାର ଦୃଶ୍ୟ, ସ୍ନେହ ମମତାର ଡୋରିରେ କେମିତି ବାନ୍ଧିଛନ୍ତି ସେ ଲୋକଙ୍କୁ ତାର ଚିତ୍ର। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଯେ ଜଣେ ରାଜନେତା କିଭଳି ଭାବରେ ନିଜ ଜୀବନକୁ ବଞ୍ଚୁଥାଏ। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ହୃଦୟ ସେତିକି କୋମଳ। ଜଣେ ଦରଦୀ ମଣିଷ, ଜଣେ ସଂଗ୍ରାମୀ ମଣିଷ, ଜଣେ ସଂଘର୍ଷରୁ ତାଙ୍କ ଜୀବନ ଆରମ୍ଭ ହୋଇଛି। ଛାତ୍ର ରାଜନୀତି କଥା ଦେଖନ୍ତୁ, ଯେତେବେଳେ ଅଣକଂଗ୍ରେସ ରାଜନୀତି ବା ଯେତେବେଳେ କଂଗ୍ରେସର ଦବଦବା ଥିଲା ରାଜ୍ୟରେ, ସେତେବେଳେ ବିଜୁ ଜନତା ଦଳର ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିପିନ ଦାସକୁ ମାତ୍ର 339 ଖଣ୍ଡ ଭୋଟରେ ପରାଜିତ କରୁଛନ୍ତି। ତାପରେ ଆଉ ପଛକୁ ଫେରିକି ଚାହିଁନାହାନ୍ତି। ଯୁଧିଷ୍ଠିର ସାମନ୍ତରାୟ ତାଙ୍କୁ ଥରେ ମାତ୍ର ନିର୍ବାଚନରେ ପରାଜିତ କରିଛନ୍ତି। ତା ପରଠାରୁ ଲଗାତାର ଭାବରେ 5 ଥରର ବିଧାୟକ ଏବଂ 7 ଥରର ବିଧାୟକ, 4 ଦଶନ୍ଧି ଭିତରେ ଗୋଟେ ରାଜନୈତିକ ସଫଳତା ଆପଣ ଦେଖୁଛନ୍ତି। ଇଏ ହେଉଛି ପୁରସ୍କାର ଗ୍ରହଣ କରିବାର ଚିତ୍ର, ଯେତେବେଳେ ବୋଧହୁଏ କୃଷିମନ୍ତ୍ରୀ ହିସାବରେ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଉଛି, କୃଷି କର୍ମଣ ପୁରସ୍କାର। ଆପଣ ଲଗାତାର ଭାବରେ ଦେଖିଥିବେ ଯେ ସବୁବେଳେ ବାର ବାର ରିପିଟ୍ ମଧ୍ୟ କରନ୍ତି, ବାର ବାର ପୁନରାବୃତ୍ତି ମଧ୍ୟ କରନ୍ତି ଯେ ମୋ ସମୟରେ କୃଷି କର୍ମଣ ପୁରସ୍କାର ରାଜ୍ୟ ପାଇଥିଲା। ଏବଂ ଚାଷୀ ମନ୍ତ୍ରୀ ହିସାବରେ ବା କୃଷିମନ୍ତ୍ରୀ ହିସାବରେ ଯେତେବେଳେ ସାରା ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ଚାଷୀ ଆତ୍ମହତ୍ୟା କରୁଥିଲା, ସେତେବେଳେ ଅଭିଯୋଗ ବି ବାର ବାର ଆସୁଥିଲା ଯେ ଚାଷୀ ମନ୍ତ୍ରୀ ବା କୃଷିମନ୍ତ୍ରୀ ହିସାବରେ ଆପଣଙ୍କର ଭୂମିକା କ'ଣ? ସେ ସବୁବେଳେ ବାର ବାର ଗଣମାଧ୍ୟମକୁ କହୁଥିଲେ ଯେ ମୁଁ 314 ବ୍ଲକକୁ ଯିବି। ଅର୍ଥାତ୍ 2019 ନିର୍ବାଚନ ପୂର୍ବରୁ ଯେତେବେଳେ ଆମ ସହିତ ଏକ ଖୋଲା କଥା କାର୍ଯ୍ୟକ୍ରମରେ ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ସୌଭାଗ୍ୟବଶତଃ ମୁଁ ତାଙ୍କ ଇଣ୍ଟରଭ୍ୟୁ କରୁଥିଲି, ମୁଁ ତାଙ୍କ ବ୍ୟକ୍ତିଗତ ଭାବରେ ଗୋଟେ ସାକ୍ଷାତକାର ନେଉଥିଲି ଖୋଲା କଥା କାର୍ଯ୍ୟକ୍ରମରେ ଏବଂ ତାଙ୍କର ପ୍ରତିକ୍ରିୟା ଏହା ଥିଲା ଯେ ଭବାନୀ ବାବୁ, ମୁଁ 314 ବ୍ଲକକୁ ଯିବି। ସେତେବେଳେ ସେ 4ଟି ବ୍ଲକକୁ ଯାଇଥାନ୍ତି। ତାପରେ ହଠାତ୍ ତାଙ୍କ ପ୍ରତିକ୍ରିୟା ଏହା ଆସୁଥିଲା ଯେ ମୁଁ ଚେଷ୍ଟା କରିବି, ଯେହେତୁ ମୁଁ ଚଷା ପୁଅ, ତାକୁ ଅନୁଭବ କରିଛି, ତାକୁ ହୃଦବୋଧ କରିଛି ଯେ ଚାଷୀ କୂଳ କେଉଁଭଳି ପରିସ୍ଥିତି ଦେଇକରି ଗତି କରୁଛି, ତାଙ୍କର ଆର୍ଥିକ ଅବସ୍ଥାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଏବଂ ଇଏ ଚିତ୍ର, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ କିଛି ଦିନ ପୂର୍ବର ଚିତ୍ର ଯାହା ଆଜି ମଧ୍ୟ ତାଜା ହୋଇ ରହିଛି। ବିଶ୍ୱାସ ବି କରିହେଉନି ଯେ ପ୍ରଦୀପ ମହାରଥୀ ଯିଏକି ଜୀବନକୁ ଏକଦମ ବେଫିକର ଢଙ୍ଗରେ ବଞ୍ଚୁଥିଲେ, ବିନ୍ଦାସ ଜୀବନ ଜିଉଥିଲେ, ହଠାତ୍ ତାଙ୍କର ଆଜି ପରଲୋକ ଘଟୁଛି। ପିପିଲିରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକଙ୍କର ପ୍ରତି ତାଙ୍କର ଭଲ ପାଇବା, ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା।
ଇଏ ଚିତ୍ର ହିଁ ବୟାନ କରୁଛି, ବିଶେଷ ଭାବରେ କହିବାର ଆବଶ୍ୟକତା ପଡ଼ୁନାହିଁ।